ପିପିଲିର କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ରାଜକିଶୋର ସ୍ୱାଇଁ ଆଜି ରାସ୍ତା ଏବଂ ଗୃହ ବିଭାଗ ପିପିଲିର ସହକାରୀ ଯନ୍ତ୍ରୀ ସିଦ୍ଧେଶ୍ୱର ବେହେରା ତାଙ୍କୁ ଦୁର୍ବ୍ୟବହାର ଏବଂ ହତ୍ୟା ଧମକ ଦେଇଥିବା ଅଭିଯୋଗରେ ଧାରଣାରେ ବସିଛନ୍ତି ପିପିଲିର କାର୍ଯ୍ୟରତ ସାମ୍ବାଦିକ। ସୂଚନା ମୁତାବକ, ପିପିଲି ଜଟଣୀ ରାସ୍ତାର ହଂସନପୁର ନିକଟରେ ରାସ୍ତା କାଟି ମରାମତି ଚାଲିଥିବା ବେଳେ ସେଠାରେ ଆପ୍ରୋଚ୍ ରୋଡ୍ ନକରି ଲୋକମାନଙ୍କୁ ଜାଣିଶୁଣି ମରଣଯନ୍ତାକୁ ନିମନ୍ତ୍ରଣ କରୁଥିବା ଅଭିଯୋଗ ହେଉଛି। ଏ ବାବଦରେ ପ୍ରତିକ୍ରିୟା ନେବା ପାଇଁ ବରିଷ୍ଠ ସାମ୍ବାଦିକ ସହକାରୀ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ପ୍ରତିକ୍ରିୟା ବଦଳରେ ସହକାରୀ ଯନ୍ତ୍ରୀ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ସାମ୍ବାଦିକ ରାଜକିଶୋର ସ୍ୱାଇଁ। ଏହି ପ୍ରତିବାଦରେ ପିପିଲିର ଅନେକ କାର୍ଯ୍ୟରତ ସାମ୍ବାଦିକ ରାସ୍ତା ଏବଂ ଗୃହ ବିଭାଗ କାର୍ଯ୍ୟାଳୟଠାରେ ଧାରଣା ଦେଇଛନ୍ତି। ଏ ଧାରଣାର ପ୍ରାୟ 3 ଘଣ୍ଟା ପରେ ବିଭାଗୀୟ ଏସ୍ଡିଓ ପହଞ୍ଚି ଉଚ୍ଚସ୍ଥ ଅଧିକାରୀଙ୍କ ସହିତ ପରାମର୍ଶ ଲୋଡ଼ି ଶନିବାର ଦିନ ପୂର୍ବାହ୍ନ ସମୟରେ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଛି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.